ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅବତାର ଓ ବିଭୂତି ଦ୍ୱିତୀୟ ଭାଗ। ଅବତାର ଓ ବିଭୂତି ଦ୍ୱିତୀୟ ଭାଗ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି, ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ କରୁଣାମୟୀ ଦିବ୍ୟଜନନୀ ଶ୍ରୀମା ଏବଂ ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଶ୍ରୀପାଦ ପଦ୍ମରେ ଅଶେଷ ପ୍ରଣତି। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଆଜିର ଦିବ୍ୟ ସନ୍ଧ୍ୟାରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପାଭାଇଙ୍କୁ ସାଦର ପ୍ରଣାମ ତଥା ଅଭିନନ୍ଦନ ଏବଂ ପୁନଃ ସ୍ୱାଗତ। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ ପୂର୍ବକ ଆଜିର ଆଲୋଚନା ଆରମ୍ଭ କରିବା। ଆଜିର ଆଲୋଚ୍ୟ ପ୍ରସଙ୍ଗଟି ରହିଛି ଅବତାର ଓ ବିଭୂତି ମଧ୍ୟରେ ପାର୍ଥକ୍ୟ। ଅବତାର ଏବଂ ବିଭୂତିମାନଙ୍କ ସମ୍ପର୍କରେ, ସେମାନଙ୍କର ଶରୀର ଗ୍ରହଣର ଉଦ୍ଦେଶ୍ୟ ସମ୍ପର୍କରେ ପ୍ରଭୁ ବହୁତ କିଛି କହିଛନ୍ତି। କାରଣ ଏ ବିଷୟ ଉପରେ ମନୁଷ୍ୟର ଜିଜ୍ଞାସା ଅତି ପ୍ରାଚୀନ। ପ୍ରଭୁଙ୍କୁ ତାଙ୍କର ଅନୁଗାମୀମାନେ ପ୍ରଶ୍ନ କରିଛନ୍ତି, ପ୍ରଭୁ ସେଗୁଡ଼ିକର ଉତ୍ତର ଦେଇଛନ୍ତି। ପ୍ରଭୁଙ୍କର ଯୋଗ ପତ୍ରାବଳୀରେ ପ୍ରାୟ 30 ପୃଷ୍ଠା ସମ୍ବଳିତ ଲେଖା ପତ୍ର ଏ ପ୍ରସଙ୍ଗ ଉପରେ ଅଛି ପ୍ରଭୁଙ୍କର। ଆମେ ସେଗୁଡ଼ିକ ଅଧ୍ୟୟନ କରିପାରିବା। ସେଗୁଡ଼ିକର ଆଧାରରେ ମୁଁ ଆଜିର ବକ୍ତବ୍ୟ ରଖିବାକୁ ପ୍ରୟାସ କରିବି। ପ୍ରଥମ କଥା ହେଲା, ଅବତାର ଏବଂ ବିଭୂତିମାନଙ୍କ ସମ୍ପର୍କରେ ଆଲୋଚନା କଲାବେଳେ ଆମର ଯଥାର୍ଥ ମନୋଭାବଟି କିଭଳି ହେବା ଉଚିତ, ସେ ପ୍ରସଙ୍ଗରେ ଉଲ୍ଲେଖ କରିବା ଆବଶ୍ୟକ। ଆମେ ଯେତେବେଳେ ଗୋଟେ ଉଚ୍ଚତର ଚେତନା ସମ୍ପର୍କରେ ଆଲୋଚନା କରୁ, ନିଶ୍ଚିତ ଭାବେ ଅବତାର ଏବଂ ବିଭୂତିମାନେ ଯେଉଁ ଚେତନା ସ୍ତରର ସତ୍ତା ବା ଶକ୍ତି, ତାହା ଆମଠାରୁ ବହୁତ ଉଚ୍ଚରେ, ବହୁ ଉର୍ଦ୍ଧ୍ୱରେ। ତେଣୁ ସେଇ ସ୍ତରର ଚେତନାର କ୍ରିୟା, ତା ଲକ୍ଷଣ, ଗୁଣଧର୍ମ ସମ୍ପର୍କରେ ଗୋଟେ ହାରାହାରି ଧାରଣା ପୋଷଣ କରିବା ବା ସେ ସମ୍ପର୍କୀୟ ଜ୍ଞାନ ଆହରଣ କରିବା ସାମର୍ଥ୍ୟ ସାଧାରଣ ମଣିଷର ନାହିଁ। ଯେମିତି ଗୋଟେ ଇତର ପ୍ରାଣୀ, ଗୋଟେ ପଶୁ କିମ୍ବା ଅନ୍ୟ କୌଣସି ଇତର ଜୀବ ଯେପରି ମଣିଷ ସମ୍ପର୍କରେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଦୌ କିଛି ଧାରଣା କରିପାରିବ ନାହିଁ, କିମ୍ବା ଯାହା ସେ ଧାରଣା କରିବ ସେଟା ହେବ ଅତି ତୁଚ୍ଛ ଏବଂ ନଗଣ୍ୟ। ଠିକ ସେଇଭଳି ଆମର ଅବସ୍ଥା। ଅବତାରଙ୍କର କାର୍ଯ୍ୟ, ତାଙ୍କର ଅବତରଣର ଉଦ୍ଦେଶ୍ୟ, ୟାକୁ ଯଥାର୍ଥ ଭାବରେ ବୁଝିବା ଆମ ପକ୍ଷରେ କେବେ ସମ୍ଭବ ନୁହେଁ। କାରଣ ସେମାନେ କେବେ ହେଲେ ଗୋଟେ ମାନସୀ ଧାରାରେ କାର୍ଯ୍ୟ କରନ୍ତି ନାହିଁ। ବିଭୂତିମାନେ ହୁଏତ କିଛି ପରିମାଣରେ ମାନସୀ ଧାରାରେ କାର୍ଯ୍ୟ କରିପାରନ୍ତି, କାରଣ ତାଙ୍କର ଶରୀର ଗ୍ରହଣ ପ୍ରକ୍ରିୟାଟି ସେଭଳି ହେଇଥାଏ ଏବଂ ସେଇ ପାର୍ଥକ୍ୟଟି ଆମେ ଅଧ୍ୟୟନ କରିବା ପ୍ରଭୁଙ୍କର ଲିଖିତ ପତ୍ର ଗୁଡ଼ିକର ଆଧାରରେ। କିନ୍ତୁ ଅବତାରଙ୍କର କାର୍ଯ୍ୟ ସମ୍ପର୍କରେ ମଣିଷ କେବେ ହେଲେ ଗୋଟେ ସଠିକ ଧାରଣା ବା ଗୋଟେ ହାରାହାରି ଅନୁମାନ ଲଗେଇ ପାରିବ ନାହିଁ। ତେଣୁ ଆମର ମନୋଭାବଟି କିଭଳି ହେବା ଉଚିତ? ପ୍ରଭୁ କହୁଛନ୍ତି, Not that of a critic or interpreter, but that of a student, a learner, a child, not trying to understand, but contemplating on it, allowing the force, the knowledge to manifest itself in our consciousness. ଆମର ମନୋଭାବ ହେବା ଉଚିତ ଗୋଟେ ସମାଲୋଚକ ବା ଗୋଟେ ବ୍ୟାଖ୍ୟାକାରର ନୁହେଁ, ବରଂ ଗୋଟେ ଛାତ୍ର, ଗୋଟେ ଜିଜ୍ଞାସୁ, ଗୋଟେ ଶିକ୍ଷାର୍ଥୀ, ଗୋଟେ ଶିଶୁର ମନୋଭାବ ହେବା ଉଚିତ, ଯିଏକି ବୁଝିବାକୁ ଚେଷ୍ଟା କରୁନାହିଁ, ତାର ମାନସିକ ଧାରାରେ, ମନୋଗତ ସାମର୍ଥ୍ୟରେ ସେ ବୁଝିବାକୁ ଚେଷ୍ଟା କରୁନାହିଁ, ବରଂ ତା ଉପରେ ଏକାଗ୍ର ହେଉଛି, ତାକୁ ନିଜ ଚେତନା ଭିତରେ ଆତ୍ମସ୍ଥ କରିବା ପାଇଁ ପ୍ରଚେଷ୍ଟା କରୁଛି, ଯେପରିକି ସେଇ ଶକ୍ତି, ସେଇ ଜ୍ଞାନ ତା ଭିତରେ ପ୍ରବେଶ କରି ତା ଭିତରେ, ତା ଚେତନା ଭିତରେ ନିଜକୁ ପ୍ରକାଶିତ କରିବ। ଯେତେବେଳେ ସେଇ ଜ୍ଞାନ, ସେଇ ଶକ୍ତି, ଯେଉଁ ଚେତନାର ସ୍ଥୂଳ ରୂପ ହେଉଛନ୍ତି ସେ ଅବତାର, ଯେତେବେଳେ ତାଙ୍କରି ଶକ୍ତି, ତାଙ୍କରି ଜ୍ଞାନ, ତାଙ୍କରି ସାମର୍ଥ୍ୟ, ତାଙ୍କରି ଆଲୋକ ଆମ ଭିତରେ ନିଜକୁ ପ୍ରକାଶିତ କରିବ, ସେତେବେଳେ ଯେ ଆମେ ତାଙ୍କୁ ବୁଝିପାରିବା। ମନ ଦ୍ୱାରା ଚେଷ୍ଟା କଲେ କେବେ ହେଲେ ବୁଝିପାରିବା ନାହିଁ। ତେଣୁ ଆମେ ସେଇ ମନୋଭାବରେ ଏ ଆଲୋଚନାଟିକୁ ଗ୍ରହଣ କରିବା, ପ୍ରଭୁଙ୍କର ବାଣୀକୁ ନିଜ ଭିତରେ ଗ୍ରହଣ କରିବା, ଏଭଳି ଗୋଟେ ବିନମ୍ରତା ଏବଂ ପ୍ରାର୍ଥନାର ମନୋଭାବ ସହିତ। ଶ୍ରୀଅରବିନ୍ଦ ଆମକୁ ସତର୍କ କରାଇ ଦେଉଛନ୍ତି, କହୁଛନ୍ତି, "It is not by your mind that you can hope to understand the divine and its action, but by the growth of a true and divine consciousness within you." ତୁମର ମନ ଦ୍ୱାରା ତୁମେ କେବେ ଦିବ୍ୟ ଚେତନାର କାର୍ଯ୍ୟକୁ ବୁଝିବା ପାଇଁ ଆଶା କରିବ ନାହିଁ, ବରଂ ତୁମ ଭିତରେ ଗୋଟେ ସତ୍ୟ ଏବଂ ଦିବ୍ୟ ଚେତନାର ବିକାଶ ଫଳରେ ତୁମେ ତାହା ବୁଝିବାକୁ ସକ୍ଷମ ହେବ। You will see the divine even behind its terrestrial disguises. ପ୍ରଭୁ କହୁଛନ୍ତି, ଏଇ ବାହ୍ୟ ସ୍ଥୂଳ ପାର୍ଥିବ ଛଦ୍ମ ରୂପର ପଶ୍ଚାତରେ ତୁମେ ଭଗବାନଙ୍କୁ ଚିହ୍ନି ପାରିବ, ତୁମେ ତାଙ୍କର ଦିବ୍ୟତାକୁ ଠିକ ଭାବରେ ଚିହ୍ନି ପାରିବ, ତାଙ୍କୁ ଜାଣିପାରିବ, ଯଦି ତୁମ ଭିତରେ ଦିବ୍ୟ ଚେତନାର ବିକାଶ ହୁଏ। ଏବଂ ସେଟା ନହେବା ପର୍ଯ୍ୟନ୍ତ ଆମେ ଭଗବାନଙ୍କର ସାନ୍ନିଧ୍ୟରେ ଥାଇ ମଧ୍ୟ, ଅବତାରଙ୍କର ଅତି ନିକଟରେ ତାଙ୍କର ସଂସ୍ପର୍ଶରେ ଆସି ମଧ୍ୟ ତାଙ୍କୁ ଚିହ୍ନି ପାରୁନା ଏବଂ ତାଙ୍କଠାରୁ ଯାହା ଆମେ ଚେତନାଗତ ଲାଭ ବା ଶୁଦ୍ଧିକରଣ ଯେଉଁ ପ୍ରାପ୍ତ ହେବା କଥା, ସେଟା ଆମେ ପ୍ରାପ୍ତ ହେଇପାରୁନା। ତେବେ ଅବତାର ଏବଂ ବିଭୂତି ମଧ୍ୟରେ ପାର୍ଥକ୍ୟଟି କଣ, ସେଟା ସମସ୍ତଙ୍କର ଗୋଟେ ଜିଜ୍ଞାସା। ସେ ପାର୍ଥକ୍ୟଟି ହେଉଛି ଯେ ଅବତାର କର୍ମବନ୍ଧନରୁ ମୁକ୍ତ ହେଇଥାନ୍ତି, କିନ୍ତୁ ବିଭୂତି କର୍ମବନ୍ଧନରୁ ମୁକ୍ତ ନୁହନ୍ତି, କାରଣ ସେ କର୍ମର ନିୟମକୁ ପାଳନ କରି ବା କର୍ମର ନିୟମକୁ ସେ ଅନୁସରଣ କରି ଜନ୍ମଗ୍ରହଣ କରିଥାନ୍ତି। କର୍ମର ନିୟମ ହେଉଛି କାର୍ଯ୍ୟ କାରଣ ସମ୍ପର୍କ, କର୍ମ ବନ୍ଧନ ବା କର୍ମ ଶୃଙ୍ଖଳ ବୋଲି ଯାହାକୁ କୁହାଯାଏ। ଆମେ ଯେଉଁ କର୍ମ କରୁ ତାର ପରିଣାମ ଆମେ ଭୋଗିବାକୁ ବାଧ୍ୟ। ଇହ ଜନ୍ମରେ ନହେଲେ ମଧ୍ୟ ପରଜନ୍ମରେ ଆମକୁ ସେ ପରିଣାମ ଭୋଗ କରିବାକୁ ପଡ଼େ। ସେଥିପାଇଁ ଆମକୁ ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼େ। ଏଇଟା ହେଉଛି ଜନ୍ମ ମରଣ ଚକ୍ର ଏବଂ ପୁନର୍ଜନ୍ମର ରହସ୍ୟ ସାଧାରଣ ମଣିଷ ପାଇଁ ବା ଏଇ ପାର୍ଥିବ ଅପରା ପ୍ରକୃତି ଅନ୍ତର୍ଗତ ଜୀବ ପାଇଁ। କିନ୍ତୁ ଅବତାର ଗୋଟେ ସ୍ୱତନ୍ତ୍ର ସୃଷ୍ଟି, ସେ ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର ସଂକଳ୍ପର ମୂର୍ତ୍ତିମନ୍ତ ରୂପ। ତେଣୁ ସେ କର୍ମବନ୍ଧନର ପ୍ରକ୍ରିୟାରେ ଜନ୍ମଗ୍ରହଣ କରିନଥାନ୍ତି, ତେଣୁ ସେ କର୍ମବନ୍ଧନରୁ ମୁକ୍ତ ହେଇଥାନ୍ତି।
ତେଣୁ ସ୍ୱାଭାବିକ ଭାବରେ କଥା କୁହାଯାଇପାରେ ଯେ ବିବର୍ତ୍ତନର ନିୟମକୁ ସେ ପାଳନ କରନ୍ତି ନାହିଁ। କର୍ମବନ୍ଧନର ନିୟମ ଭିତରେ ବିବର୍ତ୍ତନଟି ଚାଲିଛି ଭଗବାନଙ୍କ ଲୀଳା। ଜୀବ କର୍ମ କରିବ, କର୍ମର ପରିଣାମ ଭୋଗ କରିବ ଏବଂ ଏହି ପରିଣାମ ଭୋଗ ମାଧ୍ୟମରେ ତାର ଚେତନା ଧୀରେ ଧୀରେ ବିକଶିତ ହେଉଥିବ। ଅନୁଭୂତି ଗ୍ରହଣ କରି ତାର ଚେତନା ଉତ୍ତରୋତ୍ତର ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ହେଉଥିବ। ଏଇଟା ହେଉଛି କର୍ମର ନିୟମ ଏବଂ ବିବର୍ତ୍ତନର ମଧ୍ୟ ନିୟମ। କିନ୍ତୁ ଅବତାର ଏଇ ନିୟମ ଭିତରେ ଯେହେତୁ ଜନ୍ମଗ୍ରହଣ କରିନଥାନ୍ତି, ତେଣୁ ସେ ବିବର୍ତ୍ତନର ଚକ୍ରରୁ ମଧ୍ୟ ମୁକ୍ତ ହେଇଥାନ୍ତି। ତାଙ୍କର କାର୍ଯ୍ୟ ଏ ପୃଥିବୀରେ ଶେଷ ହେଲା ପରେ ସେ ପୁନର୍ବାର ସ୍ୱଧାମକୁ ଫେରିଯାଆନ୍ତି ବା ପରମ ବ୍ରହ୍ମ ସଚ୍ଚିଦାନନ୍ଦଙ୍କ ଚେତନା ସହିତ ସେ ବିଲୀନ ହେଇଯାଆନ୍ତି। କିନ୍ତୁ ବିଭୂତି ହେଉଛନ୍ତି ପୂର୍ବଜନ୍ମର ସୁକୃତ ବଳରେ ଏକ ବିଶେଷ ସିଦ୍ଧିର ଅଧିକାରୀ। ତାଙ୍କର ପୂର୍ବଜନ୍ମର ସୁକୃତ ବା ପୁଣ୍ୟ କାର୍ଯ୍ୟ, ପୁଣ୍ୟ କହିଲେ ଯାହା ଆମ ଚେତନାରେ ଅଧିକରୁ ଅଧିକ ସଙ୍ଗତି ପ୍ରକାଶିତ କରେ ସେଟା ପୁଣ୍ୟ, ଯାହା ଅସଙ୍ଗତି ସୃଷ୍ଟି କରେ ସେଟା ହେଉଛି ପାପ। ସେ ସଙ୍ଗତି ଯେତେବେଳେ ଘନୀଭୂତ ହୁଏ ବା ପୁଞ୍ଜୀଭୂତ ସଙ୍ଗତି ଯେତେବେଳେ ଗୋଟେ ରୂପ ଗ୍ରହଣ କରେ, ସେଟା ଗୋଟେ ବିଶେଷ ସିଦ୍ଧିର ରୂପ ନିଏ। ସେଭଳି ସିଦ୍ଧି ଯେଉଁମାନେ ପ୍ରାପ୍ତ ହେଇଥାନ୍ତି, ବିଶେଷ ସିଦ୍ଧି, ଆମେ ତାଙ୍କୁ କହୁ ଭଗବାନଙ୍କର ଗୋଟେ ବିଭୂତି। ସିଏ ଗୋଟେ ବିଶେଷ ଲକ୍ଷ୍ୟରେ destined to achieve certain siddhi than ordinary human being cannot. ସାଧାରଣ ମଣିଷ ଯାହା ହାସଲ କରିପାରେ ନାହିଁ, ବିଭୂତି ସେଇ ସିଦ୍ଧି ହାସଲ କରିବାର ସାମର୍ଥ୍ୟ ନେଇ ହିଁ ଜନ୍ମ ହୋଇଥାନ୍ତି। କାରଣ ପୂର୍ବଜନ୍ମରେ ସେ ପ୍ରକୃତରେ ସେ ସିଦ୍ଧିଟି ହାସଲ କରିଥାନ୍ତି ବା ସେ ସିଦ୍ଧି ହାସଲ ପାଇଁ ଆବଶ୍ୟକୀୟ ଚେତନାଗତ ପରିପକ୍ୱତା, ଚେତନାଗତ ସାମର୍ଥ୍ୟ ଅର୍ଜନ କରି ସାରିଥାନ୍ତି। ତାଙ୍କର ଚେତନା ସେତିକି ବିକଶିତ ହୋଇସାରିଥାଏ। କିନ୍ତୁ ସେ ହଠାତ୍ ସେ ସିଦ୍ଧି ପ୍ରାପ୍ତ କରିନଥାନ୍ତି। ଯେମିତି ଅବତାର ସେ ସିଦ୍ଧି ଧରିକରି ହିଁ ଅବତୀର୍ଣ୍ଣ ହୋଇଥାନ୍ତି, ସହଜାତ ଜନ୍ମଗତ ଭାବରେ ତାଙ୍କର ଥାଏ ସେ ସିଦ୍ଧି। ଭଗବାନଙ୍କର ଶକ୍ତିକୁ ସିଧାସଳଖ ଧରି ସେ ଅବତରଣ କରିଥାନ୍ତି। କିନ୍ତୁ ବିଭୂତି ସାଧନା ବଳରେ ସେ ସିଦ୍ଧି ପ୍ରାପ୍ତ କରିଥାନ୍ତି, ଜନ୍ମଗତ ଭାବରେ ନୁହେଁ। ଉଦାହରଣ ସ୍ୱରୂପ ଶ୍ରୀ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ, ପରମ ଭକ୍ତ ଶ୍ରୀ ଚୈତନ୍ୟ ଇତ୍ୟାଦି ଯେତେ ସବୁ ମହାନ ଭକ୍ତମାନେ ଅଛନ୍ତି, ଏମାନେ ମଧ୍ୟ ଭଗବାନଙ୍କର ଗୋଟେ ଗୋଟେ ବିଭୂତି। ସେ ସିଦ୍ଧିର ଅଧିକାରୀ ସେମାନେ ଏବଂ ତାଙ୍କର ଜୀବନର ଉଦ୍ଦେଶ୍ୟ ହେଉଛି ସମଗ୍ର ମାନବ ଜାତି ଯେମିତି ସେ ସିଦ୍ଧିର ଅଧିକାରୀ ହେବ। କିଏ ପରମ ଭକ୍ତିର ଅଧିକାରୀ, କିଏ ପରମ ପ୍ରେମର ଅଧିକାରୀ, କିଏ ପରମ ଜ୍ଞାନର ଅଧିକାରୀ, ସମସ୍ତେ ସାଧାରଣ ମାନବ ଜାତି ଭିତରେ ସେଇ ସିଦ୍ଧିକୁ ପ୍ରସାରିତ କରିବା ପାଇଁ ବା ସେଇ ସିଦ୍ଧି ପାଇଁ, ସେ ସିଦ୍ଧି ପ୍ରତି ମାନବ ଜାତିକୁ ଆକର୍ଷିତ କରିବା ପାଇଁ, ତାଙ୍କୁ ଉତ୍ଥିତ କରିବା ପାଇଁ, ପ୍ରେରିତ କରିବା ପାଇଁ ତାଙ୍କର ସମଗ୍ର ଜୀବନରେ ଯାବତୀୟ କାର୍ଯ୍ୟ ସେ ଏଇ ଉଦ୍ଦେଶ୍ୟରେ କରିଥାନ୍ତି। ଅବତାରଙ୍କ ଭିତରେ ଦିବ୍ୟତ୍ୱ ସହଜାତ ଭାବରେ ଥାଏ ଏବଂ ସେ ବିଷୟରେ ସେ ସମ୍ପୂର୍ଣ୍ଣ ସଚେତନ ମଧ୍ୟ ଥାନ୍ତି। ସେ ଦିବ୍ୟତ୍ୱ ଗ୍ରହଣ କରି ହିଁ ଜନ୍ମଗ୍ରହଣ କରିଥାନ୍ତି ଏବଂ ପ୍ରାୟତଃ ଦେଖାଯାଏ ଯେ ସାଧାରଣ ମାନସୀ ପ୍ରକ୍ରିୟାରେ ଅବତାର ମାନେ ଜନ୍ମଗ୍ରହଣ କରନ୍ତି ନାହିଁ। ଗୋଟେ ବିଶେଷ ଭଗବାନଙ୍କର ଗୋଟେ ବିଶେଷ କୃପା କିମ୍ବା ସୃଷ୍ଟିର ନର୍ମାଲ ଇଭଲ୍ୟୁସନ ପ୍ରୋସେସରେ, ସାଧାରଣ ବିବର୍ତ୍ତନଗତ ପ୍ରକ୍ରିୟା ଭିତରେ ସେ ଜନ୍ମଗ୍ରହଣ ନ କରି ଗୋଟେ ବିଶେଷ ପ୍ରକ୍ରିୟା ଜନ୍ମ ଲାଭ କରିଥାନ୍ତି। ଯେମିତି ଆମେ ଦେଖିବା, ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହେଇଛି ଋଷିଙ୍କର ଗୋଟେ କୃପା ପ୍ରସାଦରୁ, ଋଷ୍ୟଶୃଙ୍ଗ ମୁନିଙ୍କର କୃପା ପ୍ରସାଦ। ନିଶ୍ଚିତ ଭାବେ ସେଟା ଦିବ୍ୟ କୃପା, ଭଗବତ କୃପା। ଶ୍ରୀକୃଷ୍ଣଙ୍କର ଜନ୍ମ ତ ପ୍ରତ୍ୟକ୍ଷ ଭାବରେ ଗୋଟେ ଚମତ୍କାର ବୋଲି ଆମେ ସମସ୍ତେ ଜାଣୁ। ଏଇଠି ସିଧାସଳଖ ଭଗବାନ ବିଷ୍ଣୁ ଚେତନା ସେ ମାତା ଦେବକୀଙ୍କ ଗର୍ଭରେ ଅବତୀର୍ଣ୍ଣ ହେଇଛନ୍ତି। ଭଗବାନ ବଳରାମ ମଧ୍ୟ ସେଭଳି। ନିଶ୍ଚିତ ଭାବେ ସେମାନେ ସାଧାରଣ ମାନସିକ ପ୍ରକ୍ରିୟାରେ, ବାୟୋଲୋଜିକାଲ ପ୍ରୋସେସରେ ଜନ୍ମଗ୍ରହଣ କରିନଥାନ୍ତି। ଅନ୍ୟାନ୍ୟ ଅବତାର ଗୁଡ଼ିକ ମଧ୍ୟ ସେମିତି, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ। ଯେହେତୁ ସେମାନେ ମାନସିକ ପ୍ରକ୍ରିୟା ଜନ୍ମଗ୍ରହଣ କରନ୍ତି ନାହିଁ, ତେଣୁ ବିବର୍ତ୍ତନ ନିୟମକୁ ମଧ୍ୟ ଅନୁସରଣ କରନ୍ତି ନାହିଁ। ଏବଂ ସେମାନେ ଯେଉଁ ଦିବ୍ୟତା ଗ୍ରହଣ କରି ଜନ୍ମ ହୋଇଥାନ୍ତି ବା ଅବତୀର୍ଣ୍ଣ ହୋଇଥାନ୍ତି ଏ ପୃଥିବୀରେ, ସେ ବିଷୟରେ ସେମାନେ ସମ୍ପୂର୍ଣ୍ଣ ସଚେତନ ଥାନ୍ତି। ଯେମିତି ଯୋଗେଶ୍ୱର ଶ୍ରୀକୃଷ୍ଣ, ସେ ସବୁବେଳେ କହୁଥିଲେ, "ମୁଁ ହିଁ ଭଗବାନ।" ଅବଶ୍ୟ ସଚରାଚର ସମସ୍ତଙ୍କୁ ସେ କହୁନଥିଲେ, ଯିଏ ଗ୍ରହଣଶୀଳ ତାକୁ କହୁଥିଲେ। ତାଙ୍କର ପରମ ଭକ୍ତ ଏବଂ ସଖା ଅର୍ଜୁନ, ତାକୁ ସେ ବାରମ୍ବାର କହୁଛନ୍ତି, "ମୁଁ ହିଁ ଭଗବାନ, ମୋତେ ଅନୁସରଣ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ।" ସ୍ପଷ୍ଟ ଭାବରେ କହୁଛନ୍ତି ସେ। ଶ୍ରୀ ଅରବିନ୍ଦ କହୁଛନ୍ତି, "An avatar, roughly speaking, is one who is conscious of the presence and power of the divine born in him or descended into him and governing from within his will and life and action. He feels identified inwardly with the divine power and presence." ଅବତାର ହେଉଛନ୍ତି ସେଇ ସତ୍ତା, ସେଇ ଚେତନା, ଯିଏକି ନିଜ ଭିତରେ ଦିବ୍ୟ ଶକ୍ତି ଏବଂ ଦିବ୍ୟ ଚେତନା ଉପସ୍ଥିତ ଥିବା ବିଷୟରେ ସଚେତନ ଥାନ୍ତି। ସେଇ ଦିବ୍ୟ ଶକ୍ତି ତାଙ୍କ ଭିତରେ ଅବତରି ଆସିଛି ବା ସେଇ ଶକ୍ତି ଧରି ସେ ଅବତୀର୍ଣ୍ଣ ହୋଇଛନ୍ତି ବୋଲି ନିଜ ଭିତରେ ସେ ସଚେତନ ଥାନ୍ତି। ସେ ଦିବ୍ୟ ଶକ୍ତି ତାଙ୍କର ସମସ୍ତ ଇଚ୍ଛା ଏବଂ କର୍ମ, ସମଗ୍ର ଜୀବନକୁ ପରିଚାଳିତ କରୁଛି ବୋଲି ସେ ସଚେତନ ଥାନ୍ତି। ସବୁବେଳେ ସେ ଦିବ୍ୟ ଚେତନା ସହିତ ଓତପ୍ରୋତ ହେଇକି ରହିଥାନ୍ତି, ନିତ୍ୟ ଯୁକ୍ତ ହେଇକି ରହିଥାନ୍ତି। ଅନ୍ୟ ପକ୍ଷରେ ବିଭୂତି, a vibhuti is supposed to embody some power of the divine and is enabled by it to act with great force in the world. ବିଭୂତି ଭଗବାନଙ୍କର ଗୋଟେ ସ୍ୱତନ୍ତ୍ର, ଗୋଟେ ନିର୍ଦ୍ଦିଷ୍ଟ ଶକ୍ତିକୁ ନିଜ ଭିତରେ ଧାରଣ କରିଥାନ୍ତି, ଯାହାକି ତାଙ୍କୁ ତାଙ୍କର ପୂର୍ବଜନ୍ମର ସୁକୃତ ବା ତପସ୍ୟା ବଳରେ ତାଙ୍କର ବିବର୍ତ୍ତନ ଧାରାରେ ତାଙ୍କୁ ପ୍ରାପ୍ତ ହେଇଥାଏ ଏବଂ ସେଇ ଦିବ୍ୟ ସାମର୍ଥ୍ୟକୁ ସେଇ ପୃଥିବୀରେ ଗୋଟେ ମହାନ କାର୍ଯ୍ୟ ନିମିତ୍ତ ତାର ବିନିଯୋଗ କରନ୍ତି। ଅର୍ଥାତ୍ ଗୋଟେ ବିଶେଷ ଉଦ୍ଦେଶ୍ୟ ସିଦ୍ଧି ନିମନ୍ତେ ସେ ଆସିଥାନ୍ତି। ଯେମିତି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଉଦ୍ଦେଶ୍ୟ ହେଲା, ଏଇ ପୃଥିବୀରେ ଯେତେବେଳେ ଅଜ୍ଞାନର ରାଜତ୍ୱ ଚାଲିଛି, ଅନ୍ଧକାରର ରାଜତ୍ୱ, ସମଗ୍ର ମାନବ ଜାତିକୁ ଆଧ୍ୟାତ୍ମିକତାର ଆଲୋକବର୍ତ୍ତିକା ଦେଖିବା ପାଇଁ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ। The power may vary The power may be very great, but the consciousness is not that of an inborn or indwelling divinity. ଯେଉଁ ସାମର୍ଥ୍ୟ, ଯେଉଁ ଶକ୍ତିଟି ତାଙ୍କୁ ପ୍ରାପ୍ତ ହେଇଥାଏ ବିଭୂତିଙ୍କୁ, ସେଟା ବହୁତ ଉଚ୍ଚତର ଶକ୍ତି ହେଇପାରେ, ବହୁତ ବଡ଼ ଶକ୍ତି ବା ସାମର୍ଥ୍ୟ ହେଇପାରେ, କିନ୍ତୁ ତାଙ୍କ ଭିତରେ ଭଗବତ ସତ୍ତା ଯେ ସେଇ କାର୍ଯ୍ୟଟି କରୁଛନ୍ତି ସେମିତି ନୁହେଁ। ସେ ନିଜେ ଗୋଟେ ମଣିଷ ଭାବରେ ସେ କାର୍ଯ୍ୟଟି କରୁଛନ୍ତି, ଯଦିଓ ଗୋଟେ ବିଶେଷ ଶକ୍ତି ବା ସିଦ୍ଧି ତାଙ୍କୁ ପ୍ରାପ୍ତ ହେଇଛି। ଦିବ୍ୟତା ଘେନି ସେ ଅବତରଣ କରିନାହାନ୍ତି, କିନ୍ତୁ ଗୋଟେ ଉଚ୍ଚତର ଶକ୍ତିକୁ ନିଜ ସାଧନା ବଳରେ ସେ ହାସଲ କରିଛନ୍ତି ବା ସେଇଟା ତାଙ୍କୁ ପ୍ରାପ୍ତ ହେଇଛି। ଏଇଟା ହେଉଛି ଅବତାର ଏବଂ ବିଭୂତି ଭିତରେ ପାର୍ଥକ୍ୟ। ତାପରେ ପ୍ରଭୁ କହୁଛନ୍ତି ଅବତାରଙ୍କର ଏ ଧରାପୃଷ୍ଠରେ ଅବତରଣର ଉଦ୍ଦେଶ୍ୟ କଣ? ଅବତରି ଆସନ୍ତି ବୋଲି ତାଙ୍କୁ କୁହାଯାଏ ଅବତାର। ଗୀତାରେ ଯାହା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପ୍ରଭୁ ମଧ୍ୟ ସେ କଥା କହିଛନ୍ତି ଏବଂ ସ୍ୱୟଂ ଶ୍ରୀମା ମଧ୍ୟ ସେ କଥା କହିଛନ୍ତି। ମାତୃ ରଚନାବଳୀ ନବମ ଖଣ୍ଡରେ ଅଛି। ମା କହୁଛନ୍ତି, when the world is plunged in utter darkness, ଯେତେବେଳେ ସମଗ୍ର ପୃଥିବୀ ତୀକ୍ଷ୍ଣ ଅନ୍ଧକାରରେ ବୁଡ଼ି ରହିଥାଏ, ଗଭୀର ଅନ୍ଧକାରରେ ବୁଡ଼ି ରହିଥାଏ, ଯେତେବେଳେ ବିବର୍ତ୍ତନର ଗତିଟି ଧିମେଇ ଯାଏ ବା ବାଧାପ୍ରାପ୍ତ ହୁଏ, ଅଜ୍ଞାନତା ଏବଂ ଅଶୁଦ୍ଧତା ଏତେ ବଢ଼ିଯାଏ ଯେ ବିବର୍ତ୍ତନ ଆଉ ଆଗକୁ ଗତି କରିବା ପାଇଁ ବାଟ ପାଏ ନାହିଁ, ବିବର୍ତ୍ତନର ଗତିଟି ଅଟକିଯାଏ। ତାହେଲେ ବିବର୍ତ୍ତନର ସେ ରାସ୍ତାଟିକୁ ପରିଷ୍କାର କରିବା ପାଇଁ, ପ୍ରଗତିର ବାଟ ଫିଟେଇ ଦେବା ପାଇଁ ଅବତାର ଜନ୍ମଗ୍ରହଣ କରିଥାନ୍ତି ବା ଭଗବାନ ଅବତରି ଆସିଥାନ୍ତି। ଗୀତାରେ ବହୁତ ସୁନ୍ଦର ଭାବରେ ସେ କଥା କୁହାଯାଇଛି। ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ଅଭ୍ୟୁଦୟ ହୁଏ ଏବଂ ଅଧର୍ମ ବଢ଼ି ଚାଲେ, ସେତେବେଳେ ମୁଁ ଏ ପୃଥିବୀରେ ରୂପ ଗ୍ରହଣ କରେ, ଶରୀର ଗ୍ରହଣ କରେ। ଏବଂ ଶରୀର ଗ୍ରହଣ କରି କଣ କରନ୍ତି ସେ ଦିବ୍ୟ ସତ୍ତା? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମಂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସେ ତିନୋଟି କାର୍ଯ୍ୟ କରନ୍ତି ବୋଲି ଗୀତାରେ ପ୍ରଭୁ କହୁଛନ୍ତି। ପ୍ରକୃତରେ ତିନୋଟି ନୁହେଁ, ଏ ତିନୋଟି ଭିତରେ ଅସଂଖ୍ୟ କାର୍ଯ୍ୟ ଏ ତିନୋଟି ପର୍ଯ୍ୟାୟର ଅନ୍ତର୍ଭୁକ୍ତ। ପ୍ରଥମଟି ହେଲା ପରିତ୍ରାଣାୟ ସାଧୁନା, ସାଧୁମାନଙ୍କୁ, ସନ୍ଥଜନମାନଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ତାଙ୍କର ବିକାଶରେ ଉତ୍ତରୋତ୍ତର ପ୍ରଗତିରେ ସହାୟକ ହେବା ପାଇଁ, ଏବଂ ଦୁଷ୍କୃତମାନଙ୍କୁ, ଯେଉଁମାନେ ବିବର୍ତ୍ତନର ବିରୋଧୀ, ଯେଉଁମାନେ ଅନ୍ଧକାର ଶକ୍ତିର ଦାସ ବା ତାର ସମର୍ଥକ, ଯେଉଁମାନେ ବିବର୍ତ୍ତନର ପରିପନ୍ଥୀ, ସେମାନଙ୍କୁ ମାର୍ଗରୁ ଅପସାରିତ କରିବା ପାଇଁ, ନିଷ୍କାସିତ କରିବା ପାଇଁ, ବିନାଶ କରିବା ପାଇଁ ଦ୍ୱିତୀୟ ଉଦ୍ଦେଶ୍ୟ। ତାପରେ ତୃତୀୟଟି ହେଲା ଧର୍ମର ପ୍ରତିଷ୍ଠା। ଧର୍ମ କହିଲେ ବିବର୍ତ୍ତନର ଅନୁକୂଳ କାର୍ଯ୍ୟ, ସୃଷ୍ଟିରେ ଅଧିକରୁ ଅଧିକ ସଙ୍ଗତି ପ୍ରକାଶ ନିମିତ୍ତ ଶାନ୍ତି, ସଙ୍ଗତି, ଆନନ୍ଦ, ଏସବୁ ଦିବ୍ୟ ଗୁଣ ଗୁଡ଼ିକର ଅଧିକରୁ ଅଧିକ ପ୍ରକାଶ ଯେମିତି ହେବ, ସେଟା ହେଉଛି ଧର୍ମ, ଯାହା ଜଗତକୁ ଧାରଣ କରେ, ଏବଂ ତାର ଉତ୍ତରୋତ୍ତର ବିକାଶ ନିମିତ୍ତ ଗୋଟେ ଅନୁକୂଳ କ୍ଷେତ୍ର ସୃଷ୍ଟି କରେ, ସେଟା ଧର୍ମ। ସେଇ ଧର୍ମର ପୁନଃପ୍ରତିଷ୍ଠା ପାଇଁ, ଯେଉଁ ଧର୍ମ କି ଅନ୍ଧକାର ଶକ୍ତି ଦ୍ୱାରା କଳୁଷିତ ହେଇଯାଇଥାଏ, ତାକୁ ପୁନରୁଦ୍ଧାର କରିବା ପାଇଁ ଭଗବାନ ଜନ୍ମଗ୍ରହଣ କରନ୍ତି। ଯେମିତି ଭାଗବତରେ ବର୍ଣ୍ଣିତ ଅଛି, ଆଦ୍ୟ ଅବତାରେ ପ୍ରଭୁ ମତ୍ସ୍ୟ ରୂପ ଧରି ବେଦ ଉଦ୍ଧାରିଲ ପ୍ରଭୁ ଶଙ୍ଖାସୁର ମାରି। ଆମେ ଜାଣୁ ପ୍ରଭୁଙ୍କର ପ୍ରଥମ ଅବତାର ବୋଲି ଯାହା ଉଲ୍ଲେଖ କରାଯାଏ ମତ୍ସ୍ୟାବତାର। ମତ୍ସ୍ୟାବତାରରେ ପ୍ରଭୁ କେବଳ ପ୍ରଳୟ ପୟୋଧି ମଧ୍ୟରୁ ମାନବ ଜାତିକୁ ରକ୍ଷା କରିଥିଲେ ସେତିକି ନୁହେଁ, ମାନବ ଜାତିର ପ୍ରଗତି ପାଇଁ ଯେଉଁ ଚେତନାର ଅଭ୍ୟନ୍ତର ଲୁକାୟିତ ଜ୍ଞାନ, ଯାହାକି ବେଦ। ବେଦ କହିଲେ କୌଣସି ପୋଥି ନୁହେଁ ବା ଭଗବାନଙ୍କର ଶ୍ରୁତବାଣୀ ଯାହା ଲିପିବଦ୍ଧ ହେଇଥିଲା ପ୍ରାଚୀନ ଋଷିମାନଙ୍କ ଦ୍ୱାରା ସେଟା ନୁହେଁ। ସେଇ ପ୍ରାଚୀନ ଋଷିମାନେ ଯେଉଁ ଉତ୍ସରୁ ସେ ଜ୍ଞାନ ଲାଭ କଲେ, ସେଇ ଉତ୍ସର ସୂତ୍ରଟି ବା ସେ ଉତ୍ସର କେନ୍ଦ୍ରଟି ଆମ ସମସ୍ତଙ୍କ ଭିତରେ ଅଛି। ଆମେ ସମସ୍ତେ ସେ ଉତ୍ସ ସହିତ ଯୁକ୍ତ ହେଲେ ସେ ଜ୍ଞାନ ଲାଭ କରିପାରିବା। ସେଇଟା ହେଉଛି ଆମର ବେଦ। ଏକଥା ପ୍ରଭୁ ତାଙ୍କର ମହାଗ୍ରନ୍ଥ ଯୋଗ ସମନ୍ୱୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଶାସ୍ତ୍ର ବା ବେଦ କହିଲେ କୌଣସି ପୋଥି ନୁହେଁ, କୌଣସି ବାହ୍ୟ ପୁସ୍ତକ ନୁହେଁ ଯାହା ପଢ଼ିକରି ଆମେ ଜ୍ଞାନ ଲାଭ କରିବା। ପଢ଼ିକରି କୌଣସି ଜ୍ଞାନ ଲାଭ ହୁଏ ନାହିଁ। ଯାହାକୁ ହେଉତୁ ସଦୟ ଜ୍ଞାନତା ହୃଦରୁ ଉଦୟ। ପ୍ରକୃତରେ ଦିବ୍ୟ କୃପା ଦ୍ୱାରା ଆମର ଚେତନାର ସେ ଉତ୍ସଟି ଜାଗ୍ରତ ହେଇଯାଏ, ଯାହାକି ପରମ ଜ୍ଞାନ ସହିତ ସଂଯୁକ୍ତ। ତା ଦ୍ୱାରା ସେ ପରମ ଜ୍ଞାନଟି ଆମ ଭିତରେ ଉତରି ଆସେ। ସେଟା ହେଉଛି ସେ ବେଦ, ସେଟା ହେଉଛି ଆମର ଅନ୍ତଃ ଶାସ୍ତ୍ର, ଯାହାକୁ ଆମେ ପଢିବା, ତାର ପ୍ରେରଣା ଶୁଣିବା। ସେଟା ହେଉଛି ସାଧନ ଚତୁଷ୍ଟ ମଧ୍ୟରୁ ପ୍ରଥମ ସାଧନ, ଯୋଗ ସମନ୍ୱୟରେ ପ୍ରଭୁ କହୁଛନ୍ତି। ତେଣୁ ଏଇ ଯେଉଁ ଆମର ଅନ୍ତର୍ଜ୍ଞାନ, ଆମର ଜୀବନର ବେଦ, ଆମର ଆତ୍ମଜ୍ଞାନ, ତାକୁ ଆବୃତ କରିଦେଇଥିଲା ଅନ୍ଧକାର ଶକ୍ତି। ତେଣୁ ପ୍ରକାରାନ୍ତରେ ଜନଶ୍ରୁତିରେ ତାକୁ ଉଜ୍ଜୀବିତ ରଖିବା ପାଇଁ ଏମିତି କାହାଣୀର ସାହାଯ୍ୟ ନିଆଯାଏ, ରୂପକଥାର ସାହାଯ୍ୟ ନିଆଯାଏ ଯେ ଗୋଟେ ଅସୁର ଶଙ୍ଖାସୁର, ସେ ଶଙ୍ଖ ରୂପ ଧାରଣ କରି ପାଣି ଭିତରେ ରହେ, ମହାସମୁଦ୍ରରେ ସେ ବାସ କରେ। ସେ ବେଦକୁ ନେଇକରି ସେଠି ଲୁଚେଇ ରଖିଥିଲା। ତେଣୁ ବେଦ କହିଲେ ଅନ୍ତର୍ଜ୍ଞାନ। ଅନ୍ତର୍ଜ୍ଞାନଟି ଆବୃତ ହେଇଯିବା ଦ୍ୱାରା, ଲୁଚି ଯିବା ଦ୍ୱାରା ମଣିଷର ଚେତନା ଅନ୍ଧକାରରେ ଆବୃତ ହେଇଗଲା, ଅନ୍ଧକାର ଛାଇଗଲା ସାରା ପୃଥିବୀରେ। ତେଣୁ ଜୀବନ ଆଗକୁ ବଢିବ କେମିତି? ବିବର୍ତ୍ତନ ସେଠି ଅଟକିଗଲା। ତେଣୁ ବିବର୍ତ୍ତନକୁ ଆଗେଇ ନେବା ପାଇଁ ସେ ଅନ୍ଧକାର ଶକ୍ତି ବଳରୁ, କବଳରୁ ଜ୍ଞାନକୁ ପୁନରୁଦ୍ଧାର କରିବା ପାଇଁ ଅବତରି ଆସିଲେ ପ୍ରଭୁ ମତ୍ସ୍ୟ ରୂପରେ। ସେଟା ତାଙ୍କର ପ୍ରଥମ ଅବତାର। ଏବଂ ଶଙ୍ଖାସୁରକୁ ସେ ବଧ କରି ବେଦକୁ ଉଦ୍ଧାର କଲେ। ଆମର ଚେତନା ଭିତରେ ଲୁଚି ରହିଥିବା ଅନ୍ଧକାର ଶକ୍ତିକୁ ସେ ବିନାଶ କଲେ ଏବଂ ଅନ୍ତର୍ଜ୍ଞାନକୁ ପୁନଃ ଜାଗ୍ରତ କଲେ। ଏଇଟା ହେଉଛି ଅବତାର ଗ୍ରହଣର ଉଦ୍ଦେଶ୍ୟ। ତେଣୁ ପ୍ରତ୍ୟେକ ଯୁଗରେ ବା ବିଭିନ୍ନ ସମୟରେ ଯେଉଁ ବିଶେଷ କାର୍ଯ୍ୟ ଆବଶ୍ୟକ, ତାହା କରିବା ପାଇଁ ଭଗବାନ ମାନବ ଶରୀରରେ ହେଉ ବା ଅନ୍ୟ କୌଣସି ନିର୍ଦ୍ଦିଷ୍ଟ ଜୀବ ଦେହରେ ହେଉ କିମ୍ବା ଗୋଟେ ଅଦ୍ଭୁତ ସତ୍ତା ଦେହରେ ହେଉ, ଯେମିତି ନୃସିଂହ ଅବତାର, ସେ କୌଣସି ଅପରା ପ୍ରକୃତି ଅନ୍ତର୍ଗତ ଜୀବ ନୁହେଁ, ଗୋଟେ ବିଶେଷ ରୂପ, ଗୋଟେ ବିଶେଷ ସତ୍ତା। ଆଗରୁ ସେମିତି ସମ୍ଭବ ହୋଇନାହିଁ ବା ପରେ ସମ୍ଭବ ହୋଇନାହିଁ। ଏଭଳି ଭାବରେ ମଧ୍ୟ ସେଇ ଦିବ୍ୟ ଚେତନା ଉତରି ଆସନ୍ତି ଜାତିକୁ ତାର ଚେତନା ସ୍ତରରେ ଟିକେ ଉପରକୁ ଉଠେଇ ଦେବା ପାଇଁ। ପ୍ରକୃତରେ ଅବତାରଙ୍କର ଜନ୍ମ ଗ୍ରହଣର ମୂଳ ଉଦ୍ଦେଶ୍ୟ ସେଇଟା ହେଇଥାଏ, ମାନବର ସାଧାରଣ ଚେତନା ସ୍ତରକୁ ଟିକେ ଉପରକୁ ଉଠେଇ ଦେବା ପାଇଁ ସେ ଆସିଥାନ୍ତି। ଯେତେବେଳେ ମାନବ ଚେତନା ସ୍ଥାଣୁ ହେଇଯାଏ, ପ୍ରଗତି କରିପାରେ ନାହିଁ, ସେ ଗୋଟିଏ ସ୍ତରରେ ସେ ଚକ୍ରାକାରରେ କେବଳ ଘୁରି ବୁଲୁଥାଏ। ବିବର୍ତ୍ତନଟା ପ୍ରକୃତରେ କୁଣ୍ଡଳାକାର, ସ୍ପାଇରାଲ, ସେଟା ସାଇକ୍ଲିକ ନୁହେଁ। ସାଇକ୍ଲିକର ଅର୍ଥ ହେଉଛି ଗୋଟିଏ ସ୍ତରରେ ସେ ଚକ୍ରାକାରରେ ବୁଲୁଥିବ, ଉପରକୁ ଯାଇପାରିବ ନାହିଁ ବା ତଳକୁ ଯାଇପାରିବ ନାହିଁ, ଉତ୍ଥାନ ପତନ ସେଠି କିଛି ନାହିଁ। ତେଣୁ ସେଟା ଗୋଟେ ସ୍ଥାଣୁ ଅବସ୍ଥା। ବିବର୍ତ୍ତନ ପ୍ରକ୍ରିୟାଟା ସେମିତି ନୁହେଁ। ବିବର୍ତ୍ତନଟା ଘୁରି ଘୁରି ଯାଉଥାଏ, କିନ୍ତୁ ଉପରକୁ ଉପରକୁ ଯାଉଥାଏ। କେତେବେଳେ ତାର ଗୋଟେ ଦିଗ ଆଲୋକ ଆଡ଼କୁ ତ ଅନ୍ୟ ଦିଗଟି ଅନ୍ଧକାର ଆଡ଼କୁ ଥାଏ। କିନ୍ତୁ ଅନ୍ଧକାର ଆଡ଼କୁ ଥିଲେ ମଧ୍ୟ ସେ ପୂର୍ବାବସ୍ଥାରେ ଯେଉଁ ଅନ୍ଧକାର ଆଡ଼କୁ ଥିଲା ତା ତୁଳନାରେ ଟିକେ ଉଚ୍ଚତର ହେଇଥାଏ। ତେଣୁ ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଆମର ପୃଥିବୀର ଅଜ୍ଞାନତାର ରାଜତ୍ୱ, ମିଥ୍ୟାର ରାଜତ୍ୱ, ଅନ୍ଧକାର ଶକ୍ତିର ରାଜତ୍ୱ, ଏହାର ଅର୍ଥ ନୁହେଁ ଯେ ଆମେ ବିବର୍ତ୍ତନ ସ୍ତରରେ ତଳକୁ ଖସି ପଡ଼ିଛୁ। ଏମିତି ବିବର୍ତ୍ତନ ତଳକୁ କେବେ ଖସେ ନାହିଁ, ବିବର୍ତ୍ତନ ସବୁବେଳେ ଉର୍ଦ୍ଧ୍ୱମୁଖୀ। ତାର ଅର୍ଥ ସେଟା, ବିବର୍ତ୍ତନ ଅର୍ଥ ହେଉଛି ଉର୍ଦ୍ଧ୍ୱମୁଖୀ ଯାତ୍ରା, ତାର ବିବର୍ତ୍ତନ ହେଉଛି ନିବର୍ତ୍ତନ। ବିବର୍ତ୍ତନ ପ୍ରକ୍ରିୟା ଯେହେତୁ ଚାଲିଛି, ୟା ଭିତରେ ନିବର୍ତ୍ତନ କୁଆଡ଼ୁ ଆସିବ? ଏଇଟା ସାମୟିକ ଭାବରେ ଯେମିତି ପୃଥିବୀର ଗୋଟିଏ ଦିଗ ସବୁବେଳେ ସୂର୍ଯ୍ୟର ବିପରୀତ ଦିଗରେ ଥିବା ହେତୁ ଅନ୍ଧକାରାଚ୍ଛନ୍ନ ହେଇଥାଏ, ସେଭଳି ଆମର ଅବସ୍ଥା ହେଇଛି। କିନ୍ତୁ ପୂର୍ବରୁ ଯେଉଁ ଅନ୍ଧକାରାଚ୍ଛନ୍ନ ଅବସ୍ଥା ଥିଲା ତା ତୁଳନାରେ ଏଇଟା ଉଚ୍ଚତର ଅବସ୍ଥା ନିଶ୍ଚୟ। ତେବେ ସେ ଯାହା ହଉ, ଯେଉଁ ଚେତନା ସ୍ତରରେ ମଣିଷ ଅଛି, ବେଳେବେଳେ ତାର ପ୍ରଗତି ଏତେ କ୍ଷୀଣ ହେଇଯାଏ, ଅନ୍ଧକାର ଶକ୍ତିର ପ୍ରଭାବ ଦ୍ୱାରା ହଉ କିମ୍ବା ଭଗବାନଙ୍କ ଲୀଳାରେ ହଉ, ଏତେ କ୍ଷୀଣ ହେଇଯାଏ ଯେ ଆମକୁ ଲାଗେ ସେ ଆଦୌ ଉପରକୁ ଉଠି ପାରୁନାହିଁ ଏବଂ ସେଇ ସ୍ତରରେ ରହିକରି ସେ ଘୁରି ବୁଲୁଛି ଚକ୍ରାକାରରେ। ସେତେବେଳେ ତାକୁ ଟିକେ ସାହାରା ଦେଇ ବା ଗୋଟେ ସମର୍ଥନ ଦେଇ, ଗୋଟେ ସପୋର୍ଟ ଦେଇ ଉପରକୁ ଉଠେଇ ଦେବା ପାଇଁ ଅବତାର ଏ ପୃଥିବୀରେ ଅବତରି ଆସନ୍ତି। ଏଟାକୁ କୁହାଯାଏ ଗୋଟେ ଦିବ୍ୟ ହସ୍ତକ୍ଷେପ ଭଗବାନଙ୍କର, ଗୋଟେ ଡିଭାଇନ ଇଣ୍ଟରଭେନସନ। ପ୍ରଭୁ ଏ ଶବ୍ଦଟି ପ୍ରୟୋଗ କରିଛନ୍ତି। ସେ ହସ୍ତକ୍ଷେପ କରନ୍ତି ବିବର୍ତ୍ତନ ଧାରାରେ। ସେ ଚାହିଁଲେ ହସ୍ତକ୍ଷେପ କରିପାରିବେ, କାରଣ ସେଇଟା ତାଙ୍କ ଲୀଳା। ଏବଂ ସେଇଟା ସେତେବେଳେ ସେ କରନ୍ତି ଯେତେବେଳେ ଶ୍ରେଷ୍ଠତମ ମନୁଷ୍ୟ ବା ବିଭୂତିମାନଙ୍କ ସାମର୍ଥ୍ୟ ମଧ୍ୟ ପରାଭବ ସ୍ୱୀକାର କରିଦିଏ। କାରଣ ମାନବ ସାମର୍ଥ୍ୟ ସୀମିତ। ସେତେବେଳେ ଭଗବାନ ହସ୍ତକ୍ଷେପ କରନ୍ତି, ସେ ନିଜେ ମାନବ ଆଧାରରେ ଉଦାହରଣ ହୋଇ ଚେତନାକୁ ଉଚ୍ଚତର ସୋପାନକୁ ଉଠେଇ ନିଅନ୍ତି। ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହିଛନ୍ତି, ଭଗବାନ ହସ୍ତକ୍ଷେପ କରନ୍ତି, କାରଣ ମଣିଷର ସାମର୍ଥ୍ୟ ସୀମିତ, ଅସୀମ ନୁହେଁ। ସେ ସୀମିତ ସାମର୍ଥ୍ୟରେ ସେ ଚେତନାକୁ ଉପରକୁ ଉଠେଇ ପାରିବ ନାହିଁ। ତେଣୁ ଭଗବାନ ହସ୍ତକ୍ଷେପ କରନ୍ତି, ମାନବ ଚେତନା ଗୋଟେ ଉଚ୍ଚତର ସୋପାନକୁ ଉଠେଇ ନିଅନ୍ତି ଏବଂ ବିଭୂତିମାନେ ତାଙ୍କର ସେଇ କାର୍ଯ୍ୟକୁ ପୁନରାବୃତ୍ତି କରନ୍ତି, ତାକୁ ଆଉ ଟିକେ ପଲିସିଂ କରନ୍ତି ବା ଟିକେ ମୋଡିଫାଏ କରନ୍ତି, ଆଉ ଟିକେ ପ୍ୟୁରିଫାଏ କରନ୍ତି, in a more polished, modified or purified way. ଅର୍ଥାତ୍ ବିଭୂତିମାନେ ଭଗବାନଙ୍କର ଉଦ୍ଦେଶ୍ୟକୁ ରୂପ ପ୍ରଦାନ କରିବା ନିମନ୍ତେ ଆଉ ଟିକେ ଅଧିକ କାର୍ଯ୍ୟ କରନ୍ତି। ଭଗବାନ ଅବତାର ଗ୍ରହଣ କରି ମାନବ ଜାତିକୁ ଯାହା ଶିଖେଇ ଦେଇଥାନ୍ତି, ମାନବ ଜାତି ତ ହଠାତ୍ ତାକୁ ପାଳନ କରିପାରିବ ନାହିଁ ନା, ତାର ସେ ସାମର୍ଥ୍ୟ ନାହିଁ, ସମୟ ଲାଗିବ। ସେଥିପାଇଁ ଧୀରେ ଧୀରେ ମାନବ ଜାତି ସେଥିପାଇଁ ପ୍ରସ୍ତୁତ ହେବ। ତ ସେଇ ପ୍ରସ୍ତୁତ କରିବା ପାଇଁ ମାନବ ଜାତିକୁ ଭଗବାନ ଅବତାର ଗ୍ରହଣ କରି ଯାହା ଶିଖେଇ ଯାଇଛନ୍ତି, ତାକୁ ମଣିଷ ଯେମିତି ନିଜ ଜୀବନରେ ଆଚରଣ କରିପାରିବ, ସେଥିପାଇଁ ବିଭୂତିମାନେ ଜନ୍ମଗ୍ରହଣ କରନ୍ତି। ଯେମିତି ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ, ମାନବ ଜାତିକୁ ପ୍ରେମ ଭକ୍ତିର ମାର୍ଗଟି ଶିଖେଇଲେ, କିନ୍ତୁ ସେ ଶିଖେଇଦେଲେ ସିନା, ମାନବ ଜାତି ହଠାତ୍ ଗ୍ରହଣ କରିପାରିଲା ନାହିଁ। ତେଣୁ ତାଙ୍କର ବିଭୂତି ମାନଙ୍କ ରୂପରେ ଆସିଲେ ଶ୍ରୀରାମକୃଷ୍ଣ, ଶ୍ରୀ ଚୈତନ୍ୟ, ପରମ ଭକ୍ତା ମୀରାବାଇ ଏବଂ ଆହୁରି ଅନେକ, ଯେଉଁମାନେ ତାଙ୍କର ଜୀବନ ଆଦର୍ଶ ମାଧ୍ୟମରେ ପ୍ରେମ ଏବଂ ଭକ୍ତିର ବାର୍ତ୍ତା ପ୍ରଚାର କରିଛନ୍ତି, ଆଦର୍ଶ ହୋଇ ମାନବ ଜାତିକୁ ପ୍ରେରିତ କରିଛନ୍ତି ସେ ମାର୍ଗରେ। The avatar is necessary when a special work is to be done and in crisis of evolution. The avatar is special manifestation while for the rest of the time. ଅବତାର ସେତେବେଳେ ଆବଶ୍ୟକ ହେଇଥାନ୍ତି ପୃଥିବୀ ପାଇଁ, ଯେତେବେଳେ ଗୋଟେ ବିଶେଷ କାର୍ଯ୍ୟ କରାଯିବାର ଥାଏ। ଚେତନା ଯେତେବେଳେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଲମ୍ଫ ପ୍ରଦାନ କରିବା ପାଇଁ ଚେଷ୍ଟା କରୁଥାଏ, ସେତେବେଳେ ବିବର୍ତ୍ତନକୁ ଧାରଣ କରିବା ପାଇଁ, ତାକୁ ସପୋର୍ଟ ଦେବା ପାଇଁ, ସମର୍ଥନ ଦେବା ପାଇଁ ଅବତାର ଏ ପୃଥିବୀରେ ଶରୀର ଗ୍ରହଣ କରନ୍ତି। ଏଟାକୁ କୁହାଯାଏ ବିବର୍ତ୍ତନର ଗୋଟେ ସଙ୍କଟ ଅବସ୍ଥା। ଯେମିତି ଗୋଟେ ସଙ୍କଟ ଅବସ୍ଥା ଦେଇ ଆମେ ବର୍ତ୍ତମାନ ଯାତ୍ରା କରୁଛେ, ମାନବ ଜାତି ବିବର୍ତ୍ତନର ସେଭଳି ଗୋଟେ ସନ୍ଧିକ୍ଷଣ ଦେଇକି ଯାତ୍ରା କରୁଛି। ଯେତେବେଳେ ମାନବ ଚେତନା ମନୋମୟ ସ୍ତରରୁ ଲମ୍ଫ ପ୍ରଦାନ କରି ସେ ଚୈତିକ ସ୍ତରକୁ ବା ଆତ୍ମିକ ସ୍ତରକୁ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରୁଛି, ଆମର ଆତ୍ମା ବା ଆତ୍ମାର ବିକାଶଶୀଳ ଅଂଶ ଯେଉଁ ଚୈତ୍ୟ ସତ୍ତା, ସେ ସମ୍ମୁଖକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଯେମିତି ବର୍ତ୍ତମାନ ମନୋମୟ ଜୀବ, ମନୋମୟ ଚେତନାର ଅଧିକାରୀ ମାନବ ବା ମଣିଷ ଏ ପୃଥିବୀର ଶ୍ରେଷ୍ଠତମ ଜୀବ ହେଇଛି, ସେମିତି ଚେତନା ଯୁକ୍ତ ଅତିମାନସ ଜୀବ, ଅତିମାନସ ଚେତନାର ଅଧିକାରୀ ଜୀବ ବା ଅତିମାନବ ଏ ପୃଥିବୀରେ ସର୍ବଶ୍ରେଷ୍ଠ ଜୀବ ରୂପେ ବିଚରଣ କରିବେ। ସେଇ ସ୍ତରକୁ ଯେତେବେଳେ ଉତ୍ତୀର୍ଣ୍ଣ ହେବାକୁ ଯାଉଛି, ତାର ଯେଉଁ ପ୍ରତିକ୍ରିୟା ଗୁଡ଼ିକ, ଯେଉଁ ଆଲୋଡ଼ନ, ଯେଉଁ ସଂଘର୍ଷ, ଯେଉଁ କଷ୍ଟ, ସେଟା ସମଗ୍ର ମାନବ ଜାତି ଭୋଗ କରୁଛି। ତେଣୁ ବର୍ତ୍ତମାନ ଏଇ ବିବର୍ତ୍ତନକୁ ସପୋର୍ଟ କରିବା ପାଇଁ ଅବତରି ଆସିଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଏବଂ ସେ ସେଇ କାର୍ଯ୍ୟଟି କରୁଛନ୍ତି, ମାନବ ଜାତିକୁ ଗୋଟେ ସ୍ତରରୁ ତାର ଉଚ୍ଚତର ସ୍ତରକୁ ନେଇଯିବା ପାଇଁ ଆବଶ୍ୟକୀୟ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ସିଏ। ଏବଂ ସେଥିପାଇଁ ସେ ଅନେକ କାର୍ଯ୍ୟ କରିସାରିଲେଣି ଏବଂ କରିଚାଲିଛନ୍ତି ସୂକ୍ଷ୍ମ ଭୌତିକ ସ୍ତରରେ ରହି। ଉଚ୍ଚତର ଶକ୍ତିର ହସ୍ତକ୍ଷେପ ଯାହାକି ଅନିବାର୍ଯ୍ୟ, ତାକୁ ସେ ନିଜର ସାଧନା ବଳରେ ଉତାରି ଆଣିଛନ୍ତି। ସେ ଶକ୍ତି ବର୍ତ୍ତମାନ କ୍ରିୟାରତ। ତେଣୁ ଏଇଟା ହେଉଛି ଅବତାରଙ୍କର ଉଦ୍ଦେଶ୍ୟ। ତାଙ୍କର ପତ୍ରାବଳୀରେ ପ୍ରଭୁ କହୁଛନ୍ତି ଆମର ହିନ୍ଦୁ ଅବତାରବାଦ ସମ୍ପର୍କରେ, ଆମର ପୁରାଣ ବର୍ଣ୍ଣିତ ଅବତାର ତତ୍ତ୍ୱ ପ୍ରକୃତରେ ଆମର ବିବର୍ତ୍ତନବାଦକୁ ସୂଚିତ କରିଥାଏ। ପ୍ରଭୁଙ୍କ ଭାଷାରେ, the Hindu procession of 10 avatars is itself, as it were, a parable of evolution. ଅର୍ଥାତ୍ ଆମର ହିନ୍ଦୁ ଧର୍ମ ବର୍ଣ୍ଣିତ ଦଶାବତାର ପ୍ରକୃତରେ 10ଟି ମୁଖ୍ୟ ଅବତାର, ନହେଲେ ଭଗବାନଙ୍କର ଅବତାର ସଂଖ୍ୟା ଅସଂଖ୍ୟ। ଶ୍ରୀମଦ୍ ଭାଗବତ ମହାପୁରାଣରେ ପ୍ରାୟ 24ଟି ଅବତାର ସମ୍ପର୍କରେ ବର୍ଣ୍ଣିତ ଅଛି ବୋଲି ମୋର ଧାରଣା। କିନ୍ତୁ ସେଗୁଡ଼ିକ ମଧ୍ୟ କେବଳ ମୁଖ୍ୟ ମୁଖ୍ୟ ଅବତାର। ଭଗବାନ କେତେ ଅବତାର ଗ୍ରହଣ କରିବେ ସେଟା କିଏ ହିସାବ କରିପାରିବ? ତାପରେ ଅନେକ ଅବତାର ଏମିତି ହେଇଥିବେ ଯେ କି ଜନମାନସରେ ପରିଚିତ ହେବା ପୂର୍ବରୁ ସେ ନିଜର ଲୀଳା ଶେଷ କରିଦେଇଥିବେ, ଏମିତି ମଧ୍ୟ ହେଇପାରେ। ତେଣୁ ମୁଖ୍ୟ ଅବତାର ଗୁଡ଼ିକ ସମ୍ପର୍କରେ କେବଳ ଆମେ ଜାଣୁ। ଆମେ ଯଦି ଅବତାରର ସେଇ କ୍ରମାନ୍ୱୟଟାକୁ ଦେଖିବା, କ୍ରମାନ୍ୱୟତା ଦେଖିବା, କ୍ରମିକ ଧାରାଟି ଆମେ ଦେଖିବା ଯେ ଯେଉଁଭଳି ବିବର୍ତ୍ତନ ଧାରାରେ ଜୀବ ସୃଷ୍ଟି ହେଇଛି ଏବଂ ଧୀରେ ଧୀରେ ବିକଶିତ ହେଇଛି, ସେଇ ଧାରାରେ ଭଗବାନ ମଧ୍ୟ ଗୋଟେ ଗୋଟେ ଅବତାର ଗ୍ରହଣ କରିଛନ୍ତି। ଯେମିତି ପୃଥିବୀରେ ପ୍ରଥମେ ଜୀବଜଗତ ନଥିଲା, ଯେତେବେଳେ ଜୀବଜଗତ ପ୍ରଥମ କରି ସୃଷ୍ଟି ହେଲା, ପ୍ରଥମ ଉଦ୍ଭିଦ ହେଲା, ତାପରେ ପ୍ରାଣୀ ସୃଷ୍ଟି ହେଲା। ପ୍ରଥମ ଶ୍ରେଣୀର ପ୍ରାଣୀ ହେଲେ ମତ୍ସ୍ୟ ଜାତୀୟ ପ୍ରାଣୀ। ତେଣୁ ମତ୍ସ୍ୟାବତାର ହେଲା ପ୍ରଥମ ଅବତାର। ତାପରେ ମତ୍ସ୍ୟାବତାର ସେ ଜଳଚର ଜୀବ, ଜଳଚରରୁ ସ୍ଥଳଚର ଜୀବ ଯେତେବେଳେ ସୃଷ୍ଟି ହେଲା, ସେଟା ବିବର୍ତ୍ତନ ଗୋଟେ ସନ୍ଧିକ୍ଷଣ, ବିବର୍ତ୍ତନ ଲମ୍ଫ ପ୍ରଦାନ କଲା ଗୋଟେ ସ୍ତର। କାରଣ ବିନା ପାଣିରେ ଜୀବନ ସମ୍ଭବ ହେଇନଥିଲା। ତାର ଉଦ୍ଘୋଷକ ରୂପରେ ଅବତୀର୍ଣ୍ଣ ହେଲେ କଚ୍ଛପ ଅବତାର। ତାପରେ ଆଉ ଟିକେ ଅଧିକ ବିକଶିତ ଜୀବ, ସରୀସୃପରୁ ପଶୁ, ଚାରିଗୁଡ଼ିଆ ପ୍ରାଣୀ, ଯିଏକି ଆହୁରି ବିକଶିତ, ତାର ଗତି ଆହୁରି ଦ୍ରୁତ, ତାର ସାମର୍ଥ୍ୟ ଆହୁରି ତୀବ୍ର, ଏହାର ପ୍ରତିନିଧି ହେଲେ ବରାହ ଅବତାର। ତାପରେ ପଶୁ ସ୍ତରରୁ ମଣିଷ ସ୍ତରକୁ ଆସିବା ପାଇଁ ଯେଉଁ ଲିଙ୍କ ବା ମଧ୍ୟବର୍ତ୍ତୀ ଅବସ୍ଥା, ଅର୍ଦ୍ଧ ମନୁଷ୍ୟ ଅର୍ଦ୍ଧ ପଶୁ, ତାର ଅବତାର ହେଲେ ନୃସିଂହ ଅବତାର। ସିଏ ହେଲେ ପଶୁ ଏବଂ ମଣିଷ ଚେତନା ମଧ୍ୟରେ ଗୋଟେ ସେତୁ, ଗୋଟେ ବ୍ରିଜ। ତାପରେ ଆସିଲେ ବାମନ ଅବତାର। ବାମନ ଅବତାର ଅର୍ଥ ହେଉଛି ବିକଶିତ ଚେତନା, ମାନବ ଚେତନାର ଶରୀର, କିନ୍ତୁ ଶାରୀରିକ ସ୍ତରରେ ସେ ଅର୍ଦ୍ଧ ବିକଶିତ। ମନ ଚେତନାରେ ସେ ବିକଶିତ ହେଇଛି, ମଣିଷ ହେଇଯାଇଛି, କିନ୍ତୁ ଶରୀରଟା ଏତେ ବିକଶିତ ହେଇନାହିଁ। ତେଣୁ ବାମନ ଅବତାର। ତଥାପି ସମଗ୍ର ବିଶ୍ୱବ୍ରହ୍ମାଣ୍ଡକୁ ଅଧିକାର କରିବାର ସମ୍ଭାବନା ସେ ଗ୍ରହଣ କରୁଛନ୍ତି। ତେଣୁ ତିନି ପାଦରେ ସମଗ୍ର ବ୍ରହ୍ମାଣ୍ଡକୁ ମାପିଦେଲେ ବାମନ ଅବତାର ଭଗବାନ ବିଷ୍ଣୁ। ତେଣୁ ମଣିଷ ଭିତରେ ସେଇ ସମ୍ଭାବନା, ତାର ପ୍ରତୀକାତ୍ମକ ରୂପ ହେଉଛନ୍ତି ବାମନ ଅବତାର। ତାପରେ ଆସିଲେ ପୂର୍ଣ୍ଣ ମାନବର ଅବତାର। କିନ୍ତୁ ପୂର୍ଣ୍ଣ ମାନବ ହେଲେ ମଧ୍ୟ ତାଙ୍କର ଚେତନା ପଶୁତ୍ୱରୁ ମୁକ୍ତ ହେଇନାହିଁ, ମାନେ ରାଜସିକ ଉଗ୍ରତାର ରୂପ। ରାଜସିକ ଉଗ୍ରତାର ପ୍ରତିମୂର୍ତ୍ତି ହେଲେ ଭଗବାନ ପରଶୁରାମ। ତାପରେ ରାଜସିକ ଉଗ୍ରତାର ଉତ୍ତୀର୍ଣ୍ଣ ହେଲା ମାନବ ଚେତନା ଧୀରେ ଧୀରେ। ସତ୍ୱଗୁଣର ଅବତାର ହେଲେ ଭଗବାନ ଶ୍ରୀରାମଚନ୍ଦ୍ର। ତାପରେ ଯୋଗଗତ 16 କଳା ନେଇ ଜନ୍ମଗ୍ରହଣ କଲେ ଯୋଗେଶ୍ୱର କୃଷ୍ଣ। ସେହିପରି ନିର୍ଗୁଣ ବ୍ରହ୍ମର ଉପାସକ ହେଲେ ବୁଦ୍ଧ ଏବଂ ପରିଶେଷରେ କଳ୍କୀ ଅବତାର ବୋଲି ଯାହାଙ୍କୁ କହନ୍ତି, ସିଏ ହେଲେ ଦିବ୍ୟ ଚେତନାର ଉଦ୍ଘୋଷକ, ଯିଏକି ବର୍ତ୍ତମାନ ଜୀବ ଭିତରେ ଲୁକ୍କାୟିତ ସବୁଠୁ ବଡ଼ ରାକ୍ଷସ ଯୋଉଟା, ସେ ହେଉଛି ଆମର ଅହଂ, କାମନା ଆତ୍ମା। ତାକୁ ବିନାଶ କରି ମାନବକୁ ଦିବ୍ୟତାର ପରିଚୟ ପ୍ରଦାନ କରିବା ପାଇଁ ଯେ ଅବତାର ଗ୍ରହଣ କଲେ, ସେ ହେଲେ କଳ୍କୀ। ଅନେକ ସାଧକ ଭକ୍ତମାନେ କହନ୍ତି ଯେ ଆମର ପରମ ପ୍ରଭୁ ଶ୍ରୀଅରବିନ୍ଦ ହେଉଛନ୍ତି କଳ୍କୀ ଅବତାର, କାରଣ ତାଙ୍କର ସାଧନାର ଲକ୍ଷ୍ୟ ହେଉଛି ଅହଂର ବିନାଶ।
ଆମେ ଏ ବିବର୍ତ୍ତନ ଧାରାକୁ ଲକ୍ଷ୍ୟ କଲେ ଅବତାରଙ୍କର ଉଦ୍ଦେଶ୍ୟ ମଧ୍ୟ ବୁଝିପାରିବା। ପ୍ରକୃତରେ ଗୋଟିଏ ଅବତାର ମାନବ ଜାତିକୁ ବା ଜୀବକୁ, ଜୀବଜଗତକୁ ଯେଉଁ ଚେତନା ସ୍ତରକୁ ଉନ୍ନୀତ କରିଥାନ୍ତି, ସେଥିରେ ଯାହା ଅପୂର୍ଣ୍ଣତା ବା ସର୍ଟକମିଂସ ରହିଯାଇଥାଏ, ତାକୁ ପୂରା କରିବା ନିମନ୍ତେ ପୂର୍ବୋକ୍ତ ଅବତାରଙ୍କର ଅଧୁରା କାର୍ଯ୍ୟକୁ ପୂର୍ଣ୍ଣତା ପ୍ରଦାନ କରିବା ନିମନ୍ତେ କିମ୍ବା ଚେତନା ସ୍ତରକୁ ଆଉ ଗୋଟିଏ ପାହାଚ ଉପରକୁ ଉଠାଇ ନେବା ନିମନ୍ତେ ପରବର୍ତ୍ତୀ ଅବତାର ଜନ୍ମଗ୍ରହଣ କରିଥାନ୍ତି। ତେଣୁ ଯେଉଁ ଅସୁର ଶକ୍ତି, ଇଗୋ, ଇଗ୍ନୋରାନ୍ସ, ଫଲସୁଡ, ଅହଙ୍ଗତା, ଅଜ୍ଞାନତା ଏବଂ ମିଥ୍ୟା, ଯାହାକି ବାଧା ସୃଷ୍ଟି କରୁଛି ସେ ଦିବ୍ୟ ଯୁଗ ସ୍ଥାପନାର ପଥରେ, ତାକୁ ଅପସାରିତ କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି ପରମପ୍ରଭୁ ଶ୍ରୀଅରବିନ୍ଦ କଳ୍କି ଅବତାର ରୂପରେ। ତେଣୁ ପ୍ରଭୁଙ୍କର ମଧ୍ୟ ଗୋଟେ ପତ୍ର ଅଛି ପ୍ରସଙ୍ଗରେ, Kalki is to correct it by bringing the kingdom of the divine upon earth, destroying the opposing asura forces. ପୂର୍ବୋକ୍ତ ଅବତାରଙ୍କର ଅପୂର୍ଣ୍ଣ କାର୍ଯ୍ୟକୁ ବା ସେ ଛାଡ଼ି ଯାଇଥିବା ଅଶୁଦ୍ଧତାକୁ ସଂଶୋଧିତ କରିବା ପାଇଁ ଏବଂ ଏହି ପୃଥିବୀରେ ଦିବ୍ୟ ରାଜ୍ୟକୁ ଉତାରି ଆଣିବା ପାଇଁ ବାଧା ସୃଷ୍ଟିକାରୀ ଆସୁରିକ ଶକ୍ତିକୁ ଧ୍ୱଂସ କରିବା ପାଇଁ କଳ୍କି ଅବତାର ଏହି ପୃଥିବୀରେ ଜନ୍ମଗ୍ରହଣ କରିବେ ବା କରିସାରିଛନ୍ତି। ତେଣୁ ଏଇଟା ହେଲା ଅବତାରଙ୍କର ଉଦ୍ଦେଶ୍ୟ, ତାଙ୍କର କାର୍ଯ୍ୟ। ଆହୁରି ତ ଅନେକ କଥା ଅଛି ପ୍ରଭୁଙ୍କର ପତ୍ରରେ, ମାଙ୍କର ବାଣୀରେ। ପରବର୍ତ୍ତୀ ସମୟରେ ଆମେ ସମୟ ହେଲେ ସେଗୁଡ଼ିକ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଯାଇଛି, ତେଣୁ ସମସ୍ତ ଅପା ଭାଇଙ୍କୁ ତାଙ୍କର ଆନ୍ତରିକ ସହଯୋଗ ଏବଂ ଏ ଆଲୋଚନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନିମନ୍ତେ ମୋର ଅଶେଷ ଆନ୍ତରିକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଶେଷରେ ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।